ସମସ୍ତଙ୍କୁ ନୂଆଖାଇ ପାଇଁ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇରେ କ'ଣ କ'ଣ କଲ ଟିକେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହ।
ହଁ, କ'ଣ କ'ଣ କଲ ଟିକେ ବତେଇଲେ ଜାଣିବା କି ମାନେ କ'ଣ।
ମତେ ଦୁନିଆ ମେସେଜ ଆସିଛି, ଭାଇ ଆଜି ଭିଡ଼ିଓରେ ଯଦି ନୂଆଖାଇ ବିଷୟରେ କିଛି କହିନ ଅନସବସ୍କ୍ରାଇବ କରିଦେବୁ।
ଓ, ସତରେ?
ହଁ, ପୁରା serious, Nuakhai ବହୁତ ଲୋକ ମାନନ୍ତି।
ବଡ଼।
ଚାଲ ତାହେଲେ ମୁଁ କହିଦେଇଛି, ମୋ କାମ ଶେଷ, ଏବେ ବ୍ୟାକ୍ ଟୁ ଟପିକ୍।
ଆମେ ତ ସ୍ୟାଣ୍ଡୱିଚ।
ତାହେଲେ ଫାର୍ଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ କମେଣ୍ଟରେ କୁହ କି କେତେ ଲୋକ ଆମର ସଚିନ ତେନ୍ଦୁଲକର ଫ୍ୟାନ୍ ଆଉ କେତେ ଜଣ ହେଲେ ଧୋନି ଫ୍ୟାନ୍। ମୁଁ ପର୍ସନାଲି ହେଲେ total hard core Sachin Tendulkar fan, ବାକି ଅଙ୍କିତ ଭାଇ ହେଲେ ଟୋଟାଲ ଆମର ଧୋନିର ଫ୍ୟାନ୍। ତ କେତେ ଜଣ ଧୋନି ଫ୍ୟାନ୍ ଆଉ କେତେ ସଚିନ ଫ୍ୟାନ୍, ତଳେ ଜଲ୍ଦି ଜଲ୍ଦି କମେଣ୍ଟସରେ ମାଡ଼ ତ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ଯୋଉ ଗୋଟେ ଫୁଟେଜଟା ଯୋଉ ୱାର୍ଲଡ କପ୍ରେ ଧୋନି ସିକ୍ସ ମାରିକି ଇଣ୍ଡିଆକୁ ଜିତେଇଥିଲା, ସେଇ ଫୁଟେଜଟା ଯେତେ ଥର ଏବେ ଦେଖିବ ତମେ ସେତେ ଥର କାନ୍ଦିବ। ତା ଦେହରେ ଯୋଉ ସିକ୍ସ ମାରିଲା ପରେ ଯୋଉ ରବି ଶାସ୍ତ୍ରୀର କମେଣ୍ଟ୍ରି, ଓହୋ ହୋ, ପାଞ୍ଚ ଥର ଖଣ୍ଡେ ଦେଖିଲି ଆଜି ମୁଁ ଯାଇକି, ଆଉ ପାଞ୍ଚ ଥର ବି ଦେଖିବି, ଆଉ ଥରେ ଏଇଠି ଦେଖ।
Dhoni finishes off in style. A magnificent strike into the crowd. India lift the World Cup after 28 years. The parties start in the dressing room, and it's an Indian captain who's been absolutely magnificent in the night of the final.
ଗୋଟେ ମେନ୍ ଟପିକ୍ଟା ଯୋଉଟା ବହୁତ ଦିନ ହେଲାଣି ରହିଯାଇଥିଲା ପେଣ୍ଡିଂ, ଆଉ ବହୁତ ଜଣ କହିଥିଲେ ଭାଇ ତା ଉପରେ ଗୋଟେ ଭିଡ଼ିଓ ହଉ, ସେଟା ହେଲା ଆମର ଯୋଉ ଧୋନି ଭାଇ ଯୋଉ ରିଟାୟାର କରିଗଲେ, ସେଟାରେ ଟିକେ ଦୁଃଖଟା ଟିକେ ଲମ୍ବା ହେଇଛି, ତାର ଗୋଟେ ଦୁଃଖ ବିରୋଲ ନହେଲେ ହେବନି। ଇଏ ହେଲେ ଧୋନିର ଗୋଟେ ବଡ଼ ଫ୍ୟାନ୍, ମୁଁ ବି ଧୋନିର ଫ୍ୟାନ୍, ବାକି ମୁଁ ତାଠୁ ଟିକେ ବଡ଼ ଫ୍ୟାନ୍ ହେଲା ସଚିନ ତେନ୍ଦୁଲକର। ଯେଉଁଦିନ ସଚିନ ତେନ୍ଦୁଲକର ରିଟାୟାର ହେଲା ସେଦିନ କାନ୍ଦି କାନ୍ଦି, ସେ ଭିଡ଼ିଓଟା ବି ଘରେ ଅଛି, ବାକି ସେ ଭିଡ଼ିଓଟା ମୁଁ କୋଉଦିନ ଗୋଟେ ପକେଇଦେବି, ଯଦି ହସି ହସି ଗଡ଼ିଯିବ। ପୁରା କାନ୍ଦି କାନ୍ଦି ଛୋଟ ପିଲା ଯେମିତି କାନ୍ଦନ୍ତି ସେମିତି ଟାଇପ୍ର କନ୍ଦା ହେଇଥିଲା। ଆଉ ତାପରଠୁ ମୁଁ କ୍ରିକେଟ୍ ଦେଖିବା ଟୋଟାଲ୍ ଛାଡ଼ି ଦେଇଛି ବୋଧେ, ଖାଲି ଲାଷ୍ଟ ବୋଧେ ବଡ଼ ୱାର୍ଲଡ କପ୍ରେ ହିଁ ଦେଖିଥିଲି। ପାଟିରୁ କଥା ବାହାରୁନି ଧୋନି ଯିବା ଦିନଠୁ। ଏ ଧୋନିର ଫ୍ୟାନ୍ ପୁରା ବହୁତ ଦୁଃଖରେ ଅଛନ୍ତି ଏବେ। ଇଏ ଗୋଟେ ବଡ଼ ଧୋନିର ଫ୍ୟାନ୍, ଯାଇକି ଧୋନିର ଗୋଡ଼ ବି ଛୁଇଁ ଦେଇଥିଲେ କୋଉଠି ମେଫେୟାରରେ ବୋଧେ, ନା କ'ଣ ଥିଲା ସେ ଷ୍ଟୋରିଟା?
ଭଗବାନ ନା ଆଉ ସିଏ ଗୋଟେ ଭଗବାନ ଆଉ।
ପୁରା ଭଗବାନ, ପୁରା ପାଗଳା ପୁରା। ମାନେ ଧୋନି ଆଉଟ୍ ହେଇଗଲେ ତମ କ୍ରିକେଟ ଟିଭି ବନ୍ଦ କରିବ?
ମୁଁ ଆଉ କଟକରେ ମ୍ୟାଚ୍ ହେଲେ ଯିବିନି ତ।
ଆଉ କାହିଁକି ନା ସରିଲା, ଯେତିକି ଯାଇଛ ଯାଇଛ, ଖତମ। ମୁଁ ତ କଟକ ଥରେ ବୋଧେ ଯାଇଥିଲି, ସେ ଯୋଉ ମାନେ ଧକଡ଼ ଚକଡ଼ ଏତେ ଭିଡ଼ରେ ମୁଁ ତା ପରଦିନ କେବେ ଯାଇନି।
ମୁଁ କଟକ ସବୁ ମ୍ୟାଚ୍ ଦେଖିଛି, ମାନେ ମୁଁ ଜନ୍ମ ହେଲା ପରେ।
ସବୁ ମ୍ୟାଚ୍ ଯାଇଛ?
ଆଜ୍ଞା, ଆଉ ଯିବିନି।
ଖତମ, ସରିଲା। ବାକି
ଆର ବର୍ଷ ଆଇପିଏଲ୍ ଯଦି ଇଣ୍ଡିଆରେ ହବ, ଚେନ୍ନାଇ ମ୍ୟାଚ୍ ଗୋଟେ ଯିବା ଆଉ।
ଚେନ୍ନାଇ ମ୍ୟାଚ୍ ଗୋଟେ ଯିବ ଯଦି କଟକରେ ପଡ଼ିଲା।
ନା, ଯୋଉଠି ହେଲେ ଯିବା।
ନା, ଯୋଉଠି ପଡ଼ିଲା ଆଉ ଯୋଉ ଆଇପିଏଲ୍ ତ ଫାଇନାଲ ହବ ମାନେ ମୁମ୍ବାଇ ଆଉ ଚେନ୍ନାଇ।
ଆର ବର୍ଷ ସେ ଖେଳିବ ନା ନାଇଁ ଡାଉଟ୍ ନା।
ଓ, ଆର ବର୍ଷ ଖେଳିବ।
ଏଇ ବର୍ଷ ତ ଇଣ୍ଡିଆରେ ହଉନି।
ଏ ବର୍ଷ ଦୁବାଇ, ମାନେ କୋଭିଡ ନଥାନ୍ତା ଦୁବାଇ ପଳେଇଥାନ୍ତେ। ଫାଇନାଲ ତ ଜାଣିଛୁ କି ଯିବେ, ସେଇ ଦି ଜଣ ହିଁ ଯାଇଥାନ୍ତେ, ଦେଖା ହେଇଥାନ୍ତା ଗୋଟେ ଚେନ୍ନାଇ ମ୍ୟାଚ୍।
ଆରଥର ଇଣ୍ଡିଆରେ ଖେଳିଲେ ଯିବା ଗୋଟେ।
ଯିବା ହବ ଆଉ।
ଚେନ୍ନାଇ ମ୍ୟାଚ୍ ଯିବା ଆଉ।
ବାକି ସେଇଦିନ ଯୋଉ ଧୋନି ଯୋଉ ରିଟାୟାର କଲା, ଆମେ ସେଦିନ ଗୋଟେ କୋଉଠି ଗୋଟେ ଥିଲୁ ନା କ'ଣ କରୁଥିଲେ, ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଆସିଲା। ମତେ ବିଶ୍ୱାସ ହେଲାନି ଆଗେ, ମତେ ଆଗେ ହଁ ନ୍ୟୁଜ୍ରେ ଆସିଲା, ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ସର୍ଟଟେ ଆସିଲା। ତାପରେ ଆମେ ଯାଇକି ଇନଷ୍ଟାଗ୍ରାମରେ ଭେରିଫାଏ କଲୁ ସତ କି ନାହିଁ। ତାପରେ ସବୁ କିଛି ତ ନାହିଁ। ଆଉ ଧୋନି ତା ଷ୍ଟାଇଲ୍ ମାନେ ପୁରା କାମ୍ ଆଣ୍ଡ କମ୍ପୋଜ, କିଛି ନାହିଁ, ସିଧା ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲା, ସରିଗଲା ସେଇଠି ଖେଳ। ତ ବାକି ହଜମ ହେଲାନି, କଥାଟା ହଜମ ହେଲାନି।
ସିଏ କହିଥିଲା ଯେ as long as I am beating the fastest sprinter in the team, I am fit for international cricket.
ସିଏ ତ ଯେତିକି ଜୋରସେ ଦୌଡ଼େ ବୋଧେ ଆଉ କିଏ ଦୌଡ଼ନ୍ତି।
ଏ ଶଳା ଏଇ କୋଭିଡ ପାଇଁ ଖାଇଗଲା।
କୋଭିଡ ଆଗେ ପଲିଟିକ୍ସ ଗୋଟେ ଥିବ ଖେଳ, ଆଉ ଗୋଟେ ପଲିଟିକ୍ସ ଥିବ। ଆଉ ଇଏ ଯୋଉ କହୁଥିଲେ କି ପନ୍ତ ଖେଳିବ, ଧୋନିକୁ ବସେଇଦେବା, ଧୋନି ବୁଢ଼ା ହେଇଗଲାଣି, ଆଉ କାମ ନୁହଁ, ନୂଆ ପିଲାଙ୍କୁ ଚାନ୍ସ ଦେବା। ତମ ପାଖେ ତ ନୂଆ ପିଲା ଭଲ କିପର ବି ନାହିଁ, ତମେ ଚାନ୍ସ କ'ଣ ଦବ?
ମୁଁ ଏବେ ଦେଖିବିନି କି ପନ୍ତ କେମିତି ଜିତେଇବ।
ପନ୍ତରୁ ଭଲ ତ ମୁଁ ଖେଳିବି ଯାଇକି।
ଆୟା ବେକାର।
ସେ କିଛି କାମ ନୁହଁ, ଖାଲି ୟାଡୁ ସିଆଡୁ ବୁଲେଇବ।
ପନ୍ତ ଟିମ୍ରେ ନାହିଁ, କେଏଲ ରାହୁଲ କିପର ହେଲାଣି।
କେଏଲ ରାହୁଲ, ହଁ ଠିକ ଅଛି, କେଏଲ ରାହୁଲ ବି ଚଳିବ, କି ଆଉ ଧୋନିର ଜାଗାଟା ନେଇପାରିବ କି?
ଚାନ୍ସ।
ଇଣ୍ଡିଆ ତ ଏମିତି ବି କୋଭିଡ ପାଇଁ ଅଲରେଡି ହଲି ଯାଇଥିବ ଟିମ୍।
ଏବେ ଚହଲ ଆଉ କୁଲଦୀପ ପୁରା ଅନାଥ ହେଇଯିବେ।
ହଁ, ସିଏ ଜାଣିପାରେନି, ସିଏ ଇଆଡ଼େ ପକେଇଲା ବେଳକୁ ଇଆଡ଼େ ବଲ୍ ଯିବ।
ତାଙ୍କ କମେଣ୍ଟେଟର ନାହାନ୍ତି ନା ଲାଇଭ।
ସିଏ ପଛଆଡୁ କହି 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 ଆଉଟ୍ ହେଇଯାନ୍ତି। ସେ ଷ୍ଟମ୍ପିଂ ଫମ୍ପିଂ ଯୋଉ ଗୋଟେ ଗୋଟେ ହୁଏ, ମୁଁ ତ ଆଜି ଯାଏଁ କ୍ରିକେଟ ଯେମିତି ତେନ୍ଦୁଲକର ଗଲା ଛାଡ଼ି ଦେଇଛି, ମୁଁ ତାପରେ ଦେଖେ ଖାଲି ଯୋଉ ତେନ୍ଦୁଲକର ଯୋଉ 200 ମାରିଥିଲା ସେଇ ମ୍ୟାଚ୍ଟା ମୁଁ କେତେ ଥର ୟୁଟ୍ୟୁବରେ ମୋଷ୍ଟ ୱାଚ୍ଡ ଭିଡ଼ିଓ ବୋଧେ ମୋର, ତମର ହବ ବୋଧେ ଏଇ ଧୋନିର ଏଇ ଯୋଉ ଷ୍ଟମ୍ପିଂ, ଏଇ ଧୋନି ଯୋଉ ଜୋର ସେ ଦୌଡ଼ୁଥାଏ, ଧୋନି ଫ୍ୟାନ୍ ମାନେ ସେଇ ସବୁ ଭିଡ଼ିଓ ଦେଖି ଏବେ ବଞ୍ଚିବେ ଆଉ।
ଆଉ ଫାଷ୍ଟେଷ୍ଟ ଷ୍ଟମ୍ପିଂ 0.07 ସେକେଣ୍ଡ।
ମାନେ ତମେ ଭାବିବା ଆଗରୁ ଷ୍ଟମ୍ପିଂ ଅଲରେଡି ସେ ଆଉଟ୍ ହେଇକି ଚାଲିଲାଣି ଯାଇ।
0.07।
ବହୁତ ବି କମ୍, ମାନେ ତମକୁ ଗଣିବାକୁ ପଡ଼ିବ 0.07, ଆଉ କେତେ କମ୍ ହେଇପାରିବ।
ସେଇଭଳିଆ ପ୍ଲେୟାର ସେ ୱାନ୍ସ ଇନ୍ ଲାଇଫ ଟାଇମ୍ ନା।
ଗଲା ଆଉ ସବୁ ମେନ୍ ମେନ୍ ପ୍ଲେୟାର ତାହେଲେ ଚାଲିଗଲେ। ଆଉ ଏବେ ଖାଲି ବୋଧେ ଇଣ୍ଡିଆ ଟିମ୍ର କୋହଲି ସରିଗଲେ।
କୋହଲି।
ରୋହିତ ଶର୍ମା ତ ସିଏ ଗୋଟେ ମ୍ୟାଚରେ ଖେଳିବ, ଆଉ ଗୋଟେ ମ୍ୟାଚରେ ଖେଳିବନି ସେମିତି।
ତାର ଗୋଟେ ମ୍ୟାଚର କୋଟା ଥାଏ 25ଟା ମ୍ୟାଚ୍।
ହଁ, ଗୋଟେ ଥରେ ଖେଳିବ, 25ଟାରେ ଫେଲ୍, ତାପରେ ଆଉ ଗୋଟେରେ ଆସିକି ଖେଳିବ।
ଖାଲି ଏଥର ୱାର୍ଲଡ କପ୍ରେ ଭଲ ଖେଳିଥିଲା।
ଭଲ ଖେଳି ଦେଇଛି, ହଁ। ଏଇଥର ୱାର୍ଲଡ କପ୍ଟା ଜିତିବାର ଥିଲା ମ। ଏଇଥର ଜିତି ଯାଇଥିଲେ ଗୋଟେ ଧୋନିର ବି ଗୋଟେ କାମଟା ହେଇଯାଇଥାନ୍ତା।
ଧୋନିକୁ ଗୋଟେ ସେଣ୍ଡ ଅଫ୍ ଦବ ନା ତମେ? ଆଉ ତମେ ଆଉ ଧୋନି ତମକୁ।
ଗୋଟେ ହଁ, ଧୋନିକୁ ଯଦି ଗୋଟେ ସେଣ୍ଡ ଅଫ୍ ଦବନି, ଆଉ କ'ଣ ଲାଭ କ'ଣ? ଗୋଟେ ଫେୟାରୱେଲଟା ଗୋଟେ ସେଠି ହବା କଥା ନା ଆଉ। କିଛି ହେଲାନି, ଇନଷ୍ଟାଗ୍ରାମରେ ଶୁଖିଲା ଶୁଖିଲାରେ ସରିଗଲା ଖେଳ।
କୋହଲି ବି ବାକି ଆଇସିସି ଇଭେଣ୍ଟସରେ ଫେଲ୍।
ହଁ, କୋହଲି ବି ସେଇ ଧୋନି ବିନା ସିଏ ପୁରା ଏବେ ଅନାଥ ହେଇଯିବ।
ନାଇଁ, ଆଇସିସି ଇଭେଣ୍ଟସରେ ତ କୋହଲି କୋଉ ମାରିନି।
ମାରିବି ନାହିଁ। ବା କ୍ୟାପ୍ଟେନସିପ୍ ବି ସିଏ କ'ଣ କରେ କି, ସିଏ ଖାଲି ସେ ପାଖରେ ଠିଆ ହେଇକି ଦି ତିନିଟା ଫିଲ୍ଡରକୁ ଏପଟ ସେପଟ କରୁଥାଏ। ବଲିଂ ଚେଞ୍ଜ, କିଏ ବଲିଂ କରିବ, କିଏ କୋଉଠି ଫିଲ୍ଡିଂ କରିବ, ତ ପଛଆଡୁ ଧୋନି କହିଦେଇଥାଏ ଅଲରେଡି।
ଏବେ କୋହଲି ଗଲେ ଟିମ୍ଟା ସରିଲା।
ହଁ, କୋହଲି ଯେତିକି ଜଣ ତ ଅଛି ରହିଲା ଟିମ୍, ତାପରେ ଇଣ୍ଡିଆ ଟିମ୍ ଟୋଟାଲ ଗୋଲ।
ଆଉ ତାପରେ କ୍ରିକ୍ ବସ୍ଟା ଆପ୍ଟା ଅନଇନଷ୍ଟଲ୍ କରାହବ।
ମୁଁ ତ ଅଲରେଡି ଅନଇନଷ୍ଟଲ କରିଦେଇଛି। ତମେ ମେସେଜ କର କି ଏଇ ମ୍ୟାଚଟା ଭଲ ହେଇଛି, ମୁଁ ତାପରେ ଯାଇକି ଅନ୍ କରିକି ଦେଖେ। କ୍ରିକେଟର ମଜା ନାହିଁ ଆଗ ଭଳିଆ। ଆଗରୁ ଯୋଉ ଗୋଟେ ମଜାଟା ଥିଲା, ଆଉ ମଜା ନାହିଁ।
ଏ ଆର ବର୍ଷ ଆଇପିଏଲ୍ କୁ ଯୋଉ ଅପେକ୍ଷା।
ଆଇପିଏଲ ଏବେ ଖାଲି ଆଇପିଏଲ ହିଁ ଦେଖିବା, ଆଉ କିଛି ଲାଭ ନାହିଁ କିଛି ଦେଖି ଖାଲି।
ନାଇଁ, ମୁଁ ଧୋନି ନ ଖେଳିଲେ ମୁଁ ସେଇଟା ବି ଦେଖିବିନି।
ଓ, ଆଇପିଏଲ ଆଉ ଦେଖିବନି?
ଆଉ କଣ ଦେଖିବ ଯେ? ରାଇନା ପଳେଇଲା, ଧୋନି ପଳେଇଲା, ଆଉ କଣ ଦେଖିବ?
ବାକି ରାଇନା ଯୋଉ ରିଟାୟାର କଲା, ତା ଇଏଟା ଟୋଟାଲ ଅନ୍ଧାର ହେଇଗଲା। ସେ ଧୋନିର ସେମ୍ ଡେଥ୍ କରିଦେଲୁ ଯୋଉ, ତାକୁ ଲୋକ ଆଉ କହୁନାହାନ୍ତି କି ଲୋକ ଭୁଲି ଯାଇଛନ୍ତି ରାଇନା ବି ରିଟାୟାର ହେଇଛି, ପଚାରୁନାହାନ୍ତି।
ଆଉ କେହି ପଚାରୁନାହାନ୍ତି ତାକୁ।
ସେଇଟା ଟିକେ ଗ୍ୟାସ୍ ହେଇଗଲା।
ବାକି ସିଏ ବି ତା ଟାଇମରେ ଖେଳି ଦେଇଛି ଯେ।
ସିଏ ବି ତା ଟାଇମରେ ବହୁତ ଚେନ୍ନାଇକୁ ସେ ବହୁତ ମ୍ୟାଚ୍ ଜିତେଇ ଦେଇଛି, ମାନେ ଆଇପିଏଲ ର ଅଧା ମ୍ୟାଚ୍ ସେ ହିଁ ଜିତେଇ ଦେଇଛି କହିବାକୁ ଗଲେ।
ଏ ତ ପୁରା ତା ଡ୍ରେସ୍ ପୁରା କାଦୁଅ ମାଦୁଅ ହେଇ।
ପୁରା ପୁରା ଜୀବନ ଦେଇଦବ, ଦୌଡ଼ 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 ଯିବ, ପୁରା ଜୀବନ ଦେଇଦବ ଗୋଟେ ରନ୍ଟା ପାଇଁ।
ଧୋନିଟା ଯାହାହେଲେ ବି କାନ୍ଦଟେ ହେଲା ନା ଆଉ।
ଛାଡ଼, ଗଲା ଆଉ।
ଖାଲି ମୁଁ
ଯିଏ ତ ଆସିଛି କେବେ ନା କେବେ ଗୋଟେ ଯିବ। ମୁଁ ସେମିତି କହିକି ମୁଁ ତେନ୍ଦୁଲକର ବେଳେ ମନଟା ବୁଝି ଦେଇଥିଲି, ବାକି ଜମା ମନଟା ବୁଝୁନଥିଲା, ବହୁତ କାନ୍ଦିଥିଲି। ଧୋନି ବେଳେ ସେମିତି ମନ ବୁଝେଇଦେଲୁ।
ନା, ମୋ ମନ ବୁଝୁନି।
ମନ ବୁଝୁ ମାନେ ଏବେ ଯାଇ ହଜମ ହଉନି କଣ ହେଲା ଏମିତି କି ରାତାରାତି କହିଲେ କି ରିଟାୟାରମେଣ୍ଟ।
ସିଏ ଆଉ ବର୍ଷ ଅଧେ ଖେଳି ପାରିଥାନ୍ତା।
ହଁ, ଆଟଲିଷ୍ଟ ଆଉ ଗୋଟେ ବର୍ଷ ଖେଳି ପାରିଥାନ୍ତା। ମେ ବି ସେ ଭାବିଲା କି କୋଭିଡ ତ ହେଇଗଲା ଜିନିଷ ବି।
ମେନ୍ ଟି20 ୱାର୍ଲଡ କପ୍ଟା ପୋଷ୍ଟପୋଣ୍ଡ ହେଇଗଲା ନା।
ହଁ, ଟି20 ୱାର୍ଲଡ କପ୍ ଯଦି ନ ଖେଳିଥାନ୍ତି ପୁରା ବେଜିତ ହେଇଯାଇଥାନ୍ତା। ତ ସିଏ
ତ ଖାଲି ମୁଁ ମଦ ପିଉନି, ନହେଲେ ବୋତଲଟେ ପିଇଥାନ୍ତି ଆଜି।
ପୁରା ଗୋଟେ ବୋତଲ ଗୋଟେ ଚଢେଇ ଦେଇଥାନ୍ତେ ଯଦି ପିଇଥାନ୍ତେ। ବହୁତ ଲୋକ ସେଦିନ ପିଇକି ପୁରା ମାତାଲ ହେଇଯାଇଥିବେ ଦୁଃଖରେ। ତ ଧୋନିର ବି ବହୁତ ଫ୍ୟାନ୍ ଫଲୋଇଂ ଖତରା ନା।
ସେ ଅଲମୋଷ୍ଟ ସଚିନ ଲେଭେଲ,
ହଁ, ବଡ।
ପୁରା ସଚିନ ଲେଭେଲ।
ଛାଡ଼, ଯାହା ହବାର ଥିଲା ହେଲା। ଆମେ ଆଇପିଏଲ ପାଇଁ ୱେଟ୍ କରିବା, ଧୋନି ଖେଳିଲେ ଫାଇନାଲ ତ ସେଇ।
ପନ୍ତ କାମ ନୁହଁ ମ।
ପନ୍ତ କାମ ନୁହଁ, ପନ୍ତର ଯିଏ ଫ୍ୟାନ୍ ଥିବେ ତାଙ୍କୁ ମାରିବା କଥା। ତା ବ୍ୟାଟିଂ ଆସୁନି, ତାକୁ କିଏ ଚାନ୍ସ ଦଉଛି ମାନିବାକୁ ପଡିବ। ଛାଡ଼। ସୋ ବାସ୍ ସେତିକି ଥିଲା ଆମ case study and thank you Dhoni ଭାଇ for entertaining us for so many years. ତ ଏବେ ଆଉ ନେକ୍ସଟ କେବେ ଏମିତି ହବ ମୁଁ ଜାଣିନି। ବାକି ତେନ୍ଦୁଲକର ଗଲା ପରେ ମୁଁ ଟୋଟାଲ କ୍ରିକେଟ ଦେଖିବା ଛାଡ଼ି ଦେଇଥିଲି। ଏବେ ଯେଉଁ ଧୋନି ପଳେଇଲା, ଆଉ ବୋଧେ କ୍ରିକେଟ ଆଉ ଦେଖିବାର କିଛି ମତଲବ ହିଁ ନାହିଁ। କୋହଲି ଯେତିକି ଦିନ ବ୍ୟାଟିଂ କରିବ ଦେଖିବା, ତାପରେ ନହେଲେ ମାନେ କ୍ରିକେଟଟା ଆଉ ସେଇ ଯେଉଁ ମନ ଦେଇକି ଆମେ ଯେଉଁ ଦେଖୁଥିଲୁ, ଏବେ ଜଷ୍ଟ ଖାଲି ଗୋଟେ କମର୍ସିଆଲ କ୍ରିକେଟ ଦେଖିଲା ଭଳିଆ ଲାଗିବ। ଛାଡ଼, ଆଉଟର ବାଜୁ।
Dhoni finishes off in style, a magnificent strike into the crowd. India lift the World Cup after 28 years, and it is an Indian captain who's been absolutely magnificent in the night of the final.
Wrong side.
ମୁଁ କହିଲି ଆପଣ ଦେଖିଲି ନା, ମୁଁ କହିଲି ଭାଇ ଏଇଠି ଅଛନ୍ତି ତାହେଲେ।
ଭାଇକୁ ଦେଖିଲେ ଠିକ ସାଇଡରେ ଆସିବ ନା ଆଉ ରଙ୍ଗ ସାଇଡ କାଇଁ ଆସିବ?
ଆପଣଙ୍କ ଭିଡ଼ିଓ ମୁଁ ବହୁତ ଦେଖେ।
ତାହେଲେ କ'ଣ ଶିଖିଲ ଭିଡ଼ିଓରୁ? କ'ଣ ଶିଖିଲ ତାହେଲେ ଭିଡ଼ିଓରୁ? କ'ଣ ଶିଖିଲ?
ତାହେଲେ?
ଶିଖୁଛି ନା ଭାଇ।
କାଲି ଭିଡ଼ିଓ ଦେଖିଲ ହେଲେ ଶିଖିଲନି କିଛି ତାହେଲେ?
ରଙ୍ଗ ସାଇଡ଼୍ ତ ଯିବା କଥା ନାହିଁ, ମୁଁ କିନ୍ତୁ ଦେଖିକି ଆସିଥିଲି ଆପଣଙ୍କୁ, ତ ଏପଟେ ବୁଲିକି ଆସିପାରିବେ।
ସେପଟେ ବୁଲିକି ଆସିବା କଥା। ହଉ, ଆଜି ଭୁଲ ହେଇଗଲା, ଆଉ ଭୁଲ ହବନି ଆଉ।
ସାର୍, ଆପଣଙ୍କ ସହିତ ଗୋଟେ ଫଟୋ।
ହଁ, ନେଉନ।
ଭିଡ଼ିଓ ଦେଖେ, ଆପଣ ବହୁତ ବଢ଼ିଆ ଲାଗେ।
Thank you. ହାତଟା ବାହାରି ଯିବ ମୋର, ହେଲିକପ୍ଟର ମାରୁ ମାରୁ ହାତଟା ବାହାରି ଯିବ।
ଥାଉ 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 ଥାଉ, ମୁଁ କରିଦେଇଛି, ଥାଉ ଥାଉ।
ବି ରୋଲ ଚକ୍କରରେ ହାତ ବାହାରି ଯିବ।